ଗତକାଲି ଶୁକ୍ରବାର ରାତି 11ଟା 30 ମିନିଟ୍ ସମୟରେ ପାଖାପାଖିରେ ଓଡ଼ିଶାବାସୀ ହରାଇଲେ ଏକ ସୁଯୋଗ୍ୟ ସନ୍ତାନ, ଜମିଆତ ଉଲମା ଓଡ଼ିଶାର ସଭାପତି, ଯିଏକି ମୌଲାନା ଜଲାଲ ନାମରେ ପରିଚିତ। ମୌଲାନା ନିଜ ଜୀବନ କାଳରେ ବିଷୟ ସମୟ ସମାଜ ସେବା, ଲୋକଙ୍କ ସେବାରେ ନିୟୋଜିତ କରିଥିଲେ। ଆଜି ଦୁଃଖ ପ୍ରକାଶ କରୁଛି ସାରା ଓଡ଼ିଶା। ମୌଲାନା ଜଲାଲ କେବଳ ମୁସଲିମ ସମ୍ପ୍ରଦାୟର ଧର୍ମଗୁରୁ ନଥିଲେ, ସେ ନିଜ କର୍ମ ଦ୍ୱାରା ସାରା ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରାପ୍ତ କରିଥିଲେ। ମୌଲାନା ନିଜ ମାଦ୍ରାସରେ ପବିତ୍ର କୁରାନ ପାଠ ଓ ସମାଜର ଉନ୍ନତି ଦିଗରେ ଛାତ୍ରଙ୍କୁ ଜ୍ଞାନ ମଧ୍ୟ ଦେଉଥିଲେ। ଆଜି ଝୁରି ଉଠିଛି ତାଙ୍କ ଜନ୍ମସ୍ଥିତ ବାସସ୍ଥାନ ସବଲଙ୍ଗ। ମୌଲାନାଙ୍କ ଜୀବନ କାଳର ସମସ୍ତ ଉନ୍ନୟନ କାର୍ଯ୍ୟ ଓ ବାର୍ତ୍ତାକୁ ମନେ ପକାଇ ଦୁଃଖ ପ୍ରକାଶ କରୁଥିଲେ ଲୋକେ। ଆଜି ଦିନ 2ଟା 30 ମିନିଟ୍ରେ ମୌଲାନାଙ୍କ ଅନ୍ତିମ ନମାଜ ପାଠ କରାଯାଇଥିଲା। ଏଥିରେ ଲକ୍ଷାଧିକ ଲୋକେ ମୌଲାନାଙ୍କ ସବଲଙ୍ଗରେ ନମାଜ ପାଠ ପଢ଼ିଥିଲେ ଏବଂ କବର ଦିଆଯାଇଥିଲା। ସ୍ୱତନ୍ତ୍ର ପ୍ରତିନିଧି ମହମ୍ମଦ ଇଜାରଙ୍କ ରିପୋର୍ଟ, ଚେତନା ମିଡିଆ।